ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଆପଣମାନେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS ତରଫରୁ। ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 24/8/2020, ମାନେ ରିସେଣ୍ଟଲି ଏଇ ନୋଟିଫିକେସନ୍ଟା ପବ୍ଲିଶ ହୋଇଛି। ତ ଦେଖନ୍ତୁ, ଏଥିରେ ଆପଣମାନେ ରହିଛି 36। ଦେଖନ୍ତୁ, ଏଠି ମୁଁ କହି ରଖୁଛି, 2020-21 ବର୍ଷ ଆମର ଯେଉଁ ଏକାଡେମିକ୍ ବର୍ଷ ପାଇଁ 36ଟି ନୂଆ OAVS school ଖୋଲାଯାଇଥିଲା। 36ଟି ନୂଆ OAVS school 2020-21 ବର୍ଷରେ ଖୋଲାଯାଇଥିଲା। ତ ସେଥିରେ ପିଲାମାନେ ଅଲରେଡ଼ି ଆଡ଼ମିସନ୍ ହୋଇସାରିଛନ୍ତି। ଷଷ୍ଠ ଶ୍ରେଣୀରେ ଅଲରେଡ଼ି ପିଲାମାନେ ଆଡ଼ମିସନ୍ ହୋଇସାରିଛନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ତା ସହିତ ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟ ଖୁସି ଖବର ରହିଛି। ତ ଏଇଠି ମୁଁ କହି ରଖୁଛି ଯେ, ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଆପଣମାନଙ୍କ ପାଇଁ, ଏଇ 36ଟା OAVS school 2020-21 ବର୍ଷରେ ଖୋଲିଥିଲା। ତ ଏଥିରେ ପିଲାମାନେ ଅଲରେଡ଼ି ଆଡ଼ମିସନ୍ ନେଇଛନ୍ତି। ବର୍ତ୍ତମାନ କୋଭିଡ଼-19 ଯୋଗୁଁ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଯେଉଁମାନେ 2020-21 ବର୍ଷରେ ଷଷ୍ଠ ଶ୍ରେଣୀରେ ଜଏନ୍ କରିଛନ୍ତି ବା ଆଡ଼ମିସନ୍ ନେଇଛନ୍ତି, ସେମାନେ 2021-22 ବର୍ଷ ପାଇଁ ଡାଇରେକ୍ଟ ସପ୍ତମ ଶ୍ରେଣୀରେ ଆଡ଼ମିସନ୍ ନେବେ। ମାନେ ସେମାନେ ଡାଇରେକ୍ଟ ସପ୍ତମ ଶ୍ରେଣୀରେ ଆଡ଼ମିସନ୍ ନେବେ 2021-22 ବର୍ଷରେ। ତ ସେମାନଙ୍କ ପାଇଁ ଖୁସି ଖବର ରହିଲା। ତା ସହିତ ଦେଖନ୍ତୁ, ଏଇଠି ଆପଣମାନେ କ'ଣ କହିଛି ନା, ଦେଖନ୍ତୁ, ସେଇ ଯେଉଁ 36ଟା ସ୍କୁଲ ରହିଛି, ସେଥିରେ ନୂଆ ସ୍କୁଲ, ତ ସେଥିଯୋଗୁଁ ସେଥିରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହିଛି, ବହୁତ ଗୁଡ଼ାଏ ଇସ୍ୟୁ ରହିଛି। ସେଥିରେ କ'ଣ ରହିଛି ନା, ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇନି, ତାର ଏଙ୍ଗେଜମେଣ୍ଟ ଅଫ୍ ଟିଚର। ଏଇଟା ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭ୍ୟାକେନ୍ସି ନିହାତି ଭାବେ ଆସିବ। ଏଙ୍ଗେଜମେଣ୍ଟ ଅଫ୍ ଟିଚର, ଟିଚରର ଏଙ୍ଗେଜମେଣ୍ଟ ସେଥିରେ କରାଯିବ। ତାପରେ ଆପଣମାନଙ୍କର ରହିଛି ପ୍ରୋକ୍ୟୁରମେଣ୍ଟ ଅଫ୍ ଫର୍ଣ୍ଣିଚର, ଫର୍ଣ୍ଣିଚର ଅଭାବ ରହିଛି। ଆପଣ ଯେଉଁ ଚେୟାର, ଟେବୁଲ୍, ଯାହା କିଛି ଆପଣ ଯେଉଁ ରହିଛି ଫର୍ଣ୍ଣିଚର, ସେଗୁଡ଼ାକ ମଧ୍ୟ ଅଭାବ ରହିଛି। ସେଗୁଡ଼ାକ ଏଇ 2020-21 ବର୍ଷ ମଧ୍ୟରେ ସେଗୁଡ଼ାକୁ କମ୍ପ୍ଲିଟ୍ କରାଯିବ। ମାନେ ଆପଣମାନଙ୍କର ଯେଉଁ ଟିଚର ଏଙ୍ଗେଜମେଣ୍ଟ ରହିଛି, ସେଇଟାକୁ ମଧ୍ୟ ସେଇଟା କମ୍ପ୍ଲିଟ୍ ସେମାନେ ଏଙ୍ଗେଜମେଣ୍ଟ ସେଇଟାକୁ ମଧ୍ୟ କମ୍ପ୍ଲିଟ୍ କରିବେ। ତା ଅର୍ଥ ଆପଣମାନଙ୍କର ଯେଉଁ OAVS teacher ନିହାତି ଭାବେ ଭ୍ୟାକେନ୍ସି ଆସିବ। ଆସିଲେ ପ୍ରଥମ କରି ସେଇ 36ଟା ସ୍କୁଲରେ ନିଯୁକ୍ତି ଦିଆଯିବ, ପରେ ଅନ୍ୟ ସ୍କୁଲ ଗୁଡ଼ାକରେ ଆପଣମାନଙ୍କର ନିଯୁକ୍ତି ଦିଆଯିବ। ତ ଦେଖନ୍ତୁ, ସେଇ ସ୍କୁଲ ଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇ ନେବି, କେଉଁ କେଉଁ ବ୍ଲକରେ ଅଛି, କେଉଁ କେଉଁ ଜିଲ୍ଲାରେ ଅଛି। ତ ଦେଖନ୍ତୁ, ଏଇଠି ଆପଣମାନେ ରହିଛି 36ଟା OAVS school open in academy 2020-21ରେ ଯେଉଁ ଖୋଲା ଯାଇଥିଲା 36ଟା ସ୍କୁଲ। ଏଇ 36ଟା ସ୍କୁଲ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇ 36ଟା ସ୍କୁଲ ଆପଣମାନଙ୍କର 2020-21ରେ ନୂଆ କରି ଖୋଲିଥିଲା। ଏଥିରେ ସ୍କୁଲରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଛି, ଏଥିରେ ଫର୍ଣ୍ଣିଚରର ଅଭାବ ରହିଛି, ଏଥିରେ ଶିକ୍ଷକର ଅଭାବ ରହିଛି। ତ ସେଗୁଡ଼ାକ ବର୍ତ୍ତମାନ ଏଇ 2020-21 ସେସନରେ ଫିଲ୍ଅପ୍ କରିବା ପାଇଁ ସେମାନେ ଏଥିରେ ଲେଟରରେ ମେନସନ୍ କରିଛନ୍ତି। ତ ଦେଖନ୍ତୁ, ଅନୁଗୁଳ ରହିଛି ଆପଣମାନଙ୍କର, ବ୍ଲକ ବି ଆପଣ ଦେଖିପାରୁଥିବେ, ବରଗଡ଼ ରହିଛି, ଭଦ୍ରକ ରହିଛି, ବଲାଙ୍ଗୀର ରହିଛି, କଟକ ଜିଲ୍ଲା ରହିଛି, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କେଉଁଝର, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ଏଇ ସ୍କୁଲ, ଏଇ ଯେଉଁ ରହିଛି ଜିଲ୍ଲା ଗୁଡ଼ାକରେ, ଏଇଠି ଆପଣ ବ୍ଲକ ରହିଛି, ଏଇଠି ଆପଣଙ୍କର କେଉଁ କେଉଁ ଜାଗାରେ ଖାଲି ରହିଛି ପୋଷ୍ଟ, ଏଇ ସ୍କୁଲ ଗୁଡ଼ାକ ରହିଛି। ତ ଏଇ 36ଟା ସ୍କୁଲରେ ଆପଣମାନଙ୍କର OAVS ଶିକ୍ଷକ ନିଯୁକ୍ତି ରହିବ। ତ ଆପଣମାନଙ୍କର ଖୁବ୍ ଶୀଘ୍ର ଭ୍ୟାକେନ୍ସି ଆସିବ। ମୁଁ ଏହା ପୂର୍ବରୁ ମଧ୍ୟ କହିଥିଲି, ଏହା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି 77ଟି ସ୍କୁଲ ପାଇଁ ମାସେ ପୂର୍ବରୁ। 77 OAVS school ପାଇଁ 2002ଟା ପୋଷ୍ଟ ଭ୍ୟାକେନ୍ସି ପାଇଁ ଲେଟର କରାଯାଇଥିଲା। ତ ଏଇଟା ଆପଣମାନେ ଖୁବ୍ ଶୀଘ୍ର ଏହାର ନୋଟିଫିକେସନ୍ ଆସିବ। ବର୍ତ୍ତମାନ କୋଭିଡ଼-19 ଯୋଗୁଁ ଏଇଟା ଆପଣ ନୋଟିଫିକେସନ୍ ଆସିନି। ତ ଆପଣମାନେ ପ୍ରିପାରେସନ୍କୁ ଜାରି ରଖନ୍ତୁ। ମୁଁ ଏହା ପୂର୍ବରୁ ଅଲରେଡ଼ି OAVS ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଛି। ଆପଣମାନେ ଯାଇକି ପ୍ଲେ ଲିଷ୍ଟ ଯାଇ ଆପଣମାନେ ସେଇଠି ଦେଖିପାରିବେ ଏବଂ ପ୍ରିପାରେସନ୍ କରିପାରିବେ। ମୁଁ କହୁଛି, ଆପଣମାନେ ପ୍ରିପାରେସନ୍ ବର୍ତ୍ତମାନ ଜାରି ରଖନ୍ତୁ। ଆପଣ ନିହାତି ଭାବେ 2021ରେ ଆପଣଙ୍କର OAVS ଟିଚରର ଭ୍ୟାକେନ୍ସି ଆସିବ, ଆପଣମାନେ ସେଥିରେ ଏଙ୍ଗେଜମେଣ୍ଟ ହେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ଏହାର PDF ଚାହୁଁଛନ୍ତି, ତାହେଲେ oav.edu.inକୁ ଯାଇକି ଆପଣମାନେ ଏଇ PDF download କରିପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।